ଅର୍ଦ୍ଧେନ୍ଦୁ ଦାସଙ୍କ ପ୍ରତି ହେଇଥିବା ଅନ୍ୟାୟ ଏବଂ ତାଙ୍କୁ ମେଡ଼ିକାଲ ଟେଷ୍ଟ ରିପୋର୍ଟ କରିବାକୁ ନେଲା ସମୟରେ ତାଙ୍କ ପ୍ରତି ଯେଉଁ ଫିଜିକାଲି ଟର୍ଚର କରାଯାଇଛି, ଏ ଏକ ନିନ୍ଦନୀୟ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଓଡ଼ିଶାର ସମସ୍ତ ଗଣମାଧ୍ୟମରେ କାର୍ଯ୍ୟକ୍ରମ କରୁଥିବା ଭାଇମାନଙ୍କୁ ମୁଁ ଗୋଟିଏ ସନ୍ଦେଶ ଦେବି ସାଧୁସନ୍ଥ ହିସାବରେ, ଯେମିତି ଆମେ ଗୋଟିଏ ବସୁଧୈବ କୁଟୁମ୍ବକମ, ଆମେ ଗୋଟିଏ ପରିବାର, ଏ ପୃଥିବୀ ଗୋଟିଏ ପରିବାର। ତ ପରିବାର ଭିତରୁ ଜଣଙ୍କ ପ୍ରତି ଯଦି ଅନ୍ୟାୟ ହୁଏ, ତ ପରିବାରର ସମସ୍ତ ସଦସ୍ୟମାନେ ୟା ପ୍ରତି ସ୍ୱର ଉତ୍ତୋଳନ କରିବା, ଇଏ ହେଉଛି ଧର୍ମ, ଇଏ ହେଉଛି ନୀତି, ଇଏ ହେଉଛି ଚତୁର୍ଥ ସ୍ତମ୍ଭ ରୂପରେ ପରିଚିତ ଗଣମାଧ୍ୟମର କର୍ତ୍ତବ୍ୟ। କିନ୍ତୁ ଏଠାରେ ଏକଚାଟିଆ ଭାବରେ ଯେମିତିକା ଜଣଙ୍କ ପ୍ରେରିତରେ ନିରବିଚ୍ଛନ୍ନ ଭାବରେ ଏ ଯେଉଁ କାର୍ଯ୍ୟକଳାପ କରାଯାଉଛି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ତେଣୁକରି ସମସ୍ତ ଗଣମାଧ୍ୟମରେ ଯେଉଁ ଭାଇମାନେ କାମ କରୁଛନ୍ତି, ସମସ୍ତେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏକାଠି ହେବା ଦରକାର। ତା ସହିତ ବାସ୍ତବରେ ଯଦି ଅର୍ଦ୍ଧେନ୍ଦୁ ଦାସ ଦୋଷୀ ହୋଇଥାନ୍ତି, ତ ସେଇଟା ତ ସର୍ବସନ୍ମୁଖ ଆଗରେ ଖୋଲା କରାଯାଉ, ସମସ୍ତେ ଜାଣନ୍ତୁ। ଯଦି ଜଣେ ଦୋଷୀ ତ ନିଶ୍ଚିତ ରୂପରେ ଦଣ୍ଡ ପାଇବା ସ୍ୱାଭାବିକ କଥା। କିନ୍ତୁ ତା'ର କୌଣସି ଖୁଲାସା ନ ହୋଇ, ପୁଙ୍ଖାନୁପୁଙ୍ଖ ଭାବରେ କୌଣସି ତଥ୍ୟ ଆଲୋଚ୍ୟ ନ କରାଯାଇ ଜଣକୁ ଏଭଳି ଭାବରେ ଶାରୀରିକ ମାନସିକ ଆଘାତ ଦେଇ ଚତୁର୍ଥ ସ୍ତମ୍ଭ ରୂପରେ ପରିଚିତ ହୋଇଥିବା ବ୍ୟକ୍ତିଙ୍କୁ କଳଙ୍କିତ କରିବା କିମ୍ବା ସମାଜର ନିନ୍ଦୁକ କରିବା, ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ। ଆଉ ସାଧୁ ହିସାବରେ ମୁଁ ଏହାକୁ ସମ୍ପୂର୍ଣ୍ଣ ନିନ୍ଦନୀୟ କରୁଛି।